ଆସନ୍ତା ଜୁନ୍ 12ରେ ମୋହନ ସରକାରଙ୍କୁ ପୂରିବାକୁ ଯାଉଛି 2 ବର୍ଷ। ଜୁନ୍ 12ରୁ 21 ଜୁନ୍ ପର୍ଯ୍ୟନ୍ତ ପାଳନ ହେବ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ନିରାଡ଼ମ୍ବର ଭାବେ ପାଳନ ହେବ। ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ଦେଶ ସଙ୍କଟମୟ ସ୍ଥିତି ଦେଇ ଗତି କରୁଥିବାରୁ ନିରାଡ଼ମ୍ବର ଭାବେ ପାଳନ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍ସବ ପରିବର୍ତ୍ତେ ତଥ୍ୟ ପ୍ରସାର ଉପରେ ଅଧିକ ଫୋକସ୍ ଓ ସରକାରଙ୍କ ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପର୍ଯ୍ୟଟନ କ୍ଷେତ୍ର ପୁରୀରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ପୋଲିସ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ପୁରୀ ଜିଲ୍ଲାରେ ହତ୍ୟା, ଦୁଷ୍କର୍ମ, ଦାଦାବଟି ଭଳି ସଙ୍ଗୀନ ମାମଲା ବୃଦ୍ଧି ପାଇବାକୁ ଥିବାବେଳେ ପୋଲିସ ବିଭାଗ ନୀରବ ଦ୍ରଷ୍ଟା ସାଜିବା ଅଭିଯୋଗରେ ବିଜେଡି ପକ୍ଷରୁ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଏସ୍ପିଙ୍କୁ ଭେଟିଛି ବିଜେଡି ଟିମ୍। ମଧ୍ୟପ୍ରାଚ୍ୟ ଯୁଦ୍ଧର ପରିଣାମ ସ୍ୱରୂପ ଏବେ ସାରା ଦେଶ ପେଟ୍ରୋଲ ଓ ଡିଜେଲ ସଙ୍କଟ ଦେଇ ଗତି କରୁଛି। କିଛିଦିନ ତଳେ ଆବଶ୍ୟକ ପରିମାଣର ପେଟ୍ରୋଲ ଡିଜେଲ ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଏହାରି ଭିତରେ ଲୋକମାନଙ୍କ ମନରେ ତେଲ ସଙ୍କଟକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଅନେକ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଅନେକ ପେଟ୍ରୋଲ ପମ୍ପଗୁଡ଼ିକରେ ଲମ୍ବା ଲାଇନ୍ ନଜରକୁ ଆସିଛି। ଏପଟେ ତୈଳ ସଙ୍କଟ ଗୁଜବ ଉପରେ ବିରାମ ଲଗାଇଛନ୍ତି ଓଡ଼ିଶା ପେଟ୍ରୋଲ ପମ୍ପ ଆସୋସିଏସନ ସଭାପତି ସଞ୍ଜୟ ଲାଠ। ସେ କହିଛନ୍ତି, ଆସନ୍ତାକାଲିଠାରୁ ତେଲ ଅଭାବ ହେବ ନାହିଁ। ଭୁବନେଶ୍ୱରରେ ସମସ୍ତ ବଡ଼ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ତେବେ ଯୋଗାଣ ବିଭାଗର ସଚିବ ସଞ୍ଜୟ ସିଂ କହିଛନ୍ତି, ମିସ୍ ମ୍ୟାନେଜମେଣ୍ଟ ପାଇଁ ଏପରି ଅସୁବିଧା। ଭାରତୀୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଆରମ୍ଭ ହେବ ଭୋଟର ତାଲିକାର ତୃତୀୟ ପର୍ଯ୍ୟାୟ। ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍। ଓଡ଼ିଶାରେ ମେ 30ରୁ ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍ ଆରମ୍ଭ ହେବ। ଏସ୍ଆଇଆର୍ ପାଇଁ ଓଡ଼ିଶାରେ ନିଯୁକ୍ତି ହୋଇଛନ୍ତି 38,112 ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓ। ସେହିପରି ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ତରଫରୁ 27,723 ଜଣ ବୁଥ୍ ସ୍ତରୀୟ ଏଜେଣ୍ଟ ବା ବିଏଲ୍ଏ ନିୟୋଜିତ ଅଛନ୍ତି। ଭାରତୀୟ ନିର୍ବାଚନ କମିଶନ ଓଡ଼ିଶା ସମେତ ଦେଶର 16ଟି ରାଜ୍ୟ ଓ 13ଟି କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକାର ତୃତୀୟ ପର୍ଯ୍ୟାୟ ସ୍ୱତନ୍ତ୍ର ସଘନ ସଂଶୋଧନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନଗଣନା ପାଇଁ ଚାଲିଥିବା ଘର ଗଣନା ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଏହି ସମୟସୂଚୀ ନିର୍ଦ୍ଧାରଣ କରାଯାଇଥିବା କମିଶନ ସୂଚନା ଦେଇଛନ୍ତି। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ହିମାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖକୁ ବାଦ୍ ଦେଇ ଏହି ସଂଶୋଧନ କାର୍ଯ୍ୟକ୍ରମ ସମଗ୍ର ଦେଶରେ ପର୍ଯ୍ୟାୟକ୍ରମେ ଚାଲିବ। ଏହି ତିନୋଟି ଅଞ୍ଚଳରେ ପ୍ରତିକୂଳ ପାଣିପାଗ ଓ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବା ପରେ ଅଲଗା ଭାବେ କାର୍ଯ୍ୟସୂଚୀ ଘୋଷଣା କରାଯିବ। ଦେଶର 5ଟି ସହରରେ ହେବ ବ୍ୟାଘ୍ର ପ୍ରଜାତି ସଂରକ୍ଷଣ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ କଲରାପତରିଆ ବାଘ ସଂରକ୍ଷଣ ଉପରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବ୍ୟାଘ୍ର ପ୍ରଜାତି ସଂରକ୍ଷଣ ପାଇଁ ଦେଶର 5ଟି ସହରର କାର୍ଯ୍ୟକ୍ରମ ଆୟୋଜନ କରିବ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ। ଏହି 5ଟି ସହରରେ ଭୁବନେଶ୍ୱର ମଧ୍ୟ ରହିଛି। ପାରାଦୀପରେ ରୁଷୀୟ ତୈଳ ବୋଝେଇ ଜାହାଜକୁ ଗିରଫ କଲା ପୋଲିସ। ପାରାଦୀପ ବନ୍ଦରରେ ନଙ୍ଗର ପକାଇ ରଖିଥିବା ଏମ୍ଟି ୟୁନିଟି ନାମକ ଏକ ଜାହାଜକୁ ଗତକାଲି ପାରାଦୀପ ପୋଲିସ ଗିରଫ କରିଛି। ଜାହାଜଟି କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ନେଇ ପାରାଦୀପ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ବା ଆଇଓସିଏଲ୍କୁ ଆସିଥିଲା। ପାରାଦୀପ ମଡେଲ ଥାନା ଅଧିକାରୀ ବବିତା ଦେହୁରୀଙ୍କ ସୂଚନା ଅନୁସାରେ ଏଫ୍ଏମ୍ଟିସି ମାଲକାନଗିରିରେ ଏମ୍ଟି ୟୁନିଟି ନାମକ ଏକ ରୁଷିଆ ଜାହାଜ ବା ଟ୍ରେଷ୍ଟା ଇଣ୍ଟରନ୍ୟାସନାଲ ଠାରୁ 3,69,750 ଆମେରିକୀୟ ଡଲାର ଋଣ ନେଇଥିଲା, କିନ୍ତୁ ତାହା ଫେରାଇ ନଥିଲା। ଫଳରେ ଅର୍ଥ ବଢ଼ି ମୂଳ ଓ ସୁଧ ବାବଦକୁ ମୋଟ 4,23,832 ଆମେରିକୀୟ ଡଲାର ହୋଇଥିଲା।
ଋଣ ପ୍ରତିଶୋଧ ନ ହେବା କାରଣରୁ ଋଣ ପ୍ରଦାନ କରିଥିବା ସଂସ୍ଥା ଓଡ଼ିଶା ହାଇକୋର୍ଟରେ ମାମଲା ରୁଜୁ କରିଥିଲା। ମାମଲାକୁ ଗ୍ରହଣ କରି ଉଚ୍ଚ ନ୍ୟାୟାଳୟ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ଜାହାଜଟିକୁ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ କୁଜଙ୍ଗ ଜେଏମ୍ଏଫ୍ସିଙ୍କ ଉପସ୍ଥିତିରେ ପାରାଦୀପ ଆଦର୍ଶ ଥାନା ପୋଲିସ ଜାହାଜକୁ ଜବତ କରିଛି। ଏ ସମ୍ପର୍କିତ ପରବର୍ତ୍ତୀ ଶୁଣାଣି ଆସନ୍ତା 20 ତାରିଖରେ କରାଯିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ପରିବହନ ମନ୍ତ୍ରୀ। ତୈଳ ସଙ୍କଟ ମଧ୍ୟରେ ଇଭି ଗାଡ଼ି ବ୍ୟବହାର କରିଛନ୍ତି ମନ୍ତ୍ରୀ ବିଭୂତି ଜେନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆବଶ୍ୟକ ପରିମାଣର ପେଟ୍ରୋଲ ଡିଜେଲ ବ୍ୟବହାର ଆହ୍ୱାନ ପରେ ଦେଶରେ ଏକ ପ୍ରକାର ତୈଳ ସଙ୍କଟ ଉପୁଜିଛି। ଖୋଦ୍ ପିଏମ୍ ମୋଦି ତାଙ୍କ କାରକେଡ୍ ଗାଡ଼ି ସଂଖ୍ୟା କମାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କନଭୟରେ କମ୍ ଗାଡ଼ି ଗଡ଼ିଥିଲା। ତେବେ ପରିବହନ ମନ୍ତ୍ରୀ କହିଥିଲେ, ଆବଶ୍ୟକ ପଡ଼ିଲେ ମୁଁ ସରକାରୀ ବସ୍ରେ ଯାତ୍ରା କରିବି। ମୁଖ୍ୟ ଶାସନ ସଚିବ ଅନୁର ଗର୍ଗଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଖାରବେଳ ଭବନରେ ଅନୁଷ୍ଠିତ ହୋଇଯାଇଛି। ଅର୍ଥ ବିଭାଗ ପକ୍ଷରୁ ଗତ ଏପ୍ରିଲ ମାସ ଶେଷ ସୁଦ୍ଧା ବିଭିନ୍ନ ବିଭାଗର ବ୍ୟୟ ସମେତ ରାଜସ୍ୱ ଆଦାୟ ସ୍ଥିତି ସମୀକ୍ଷା ହୋଇଛି। ବୈଠକରେ ବିଭିନ୍ନ ଭିତ୍ତିଭୂମି କ୍ଷେତ୍ର, ସାମାଜିକ, କୃଷି ଓ ଉଦୟମାନ କ୍ଷେତ୍ରରେ ବ୍ୟୟ ସ୍ଥିତି ଅନୁଧ୍ୟାନ କରାଯାଇ କାର୍ଯ୍ୟ ଓ ଖର୍ଚ୍ଚ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବଜେଟରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଓ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି, ତାହାକୁ ଅଗ୍ରାଧିକାର ଦେବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ନଥିଲେ ପେଟ୍ରୋଲ ପକାଇ ଗାଡ଼ି ବ୍ୟବହାର ନ କରିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ପିଏମ୍ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାରକେଡ୍ ଗାଡ଼ି ସଂଖ୍ୟାକୁ ହ୍ରାସ କରାଯାଇଥିଲା। ଏହାକୁ ନେଇ ସାରା ଦେଶ ତଥା ରାଜ୍ୟରେ ତୈଳ ସମ୍ପଦର ସୁରକ୍ଷା ପାଇଁ ଏକାଧିକ ପଦକ୍ଷେପ ଗ୍ରହଣ କରାଯାଉଛି। ଏଭଳି ସମୟରେ ନିଜ କାରରେ ନୁହେଁ ବରଂ ସାଇକେଲ ଚଲାଇ ବାସଭବନରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ସ୍ଥିତ କାର୍ଯ୍ୟାଳୟକୁ ଗୁରୁବାର ଆସିଛନ୍ତି ବରିଷ୍ଠ ଓଏଏସ୍ ଅଧିକାରୀ ଡକ୍ଟର ଶ୍ୱେତ କୁମାର ଦାସ। ମେଡିକାଲର ରେଜିଷ୍ଟ୍ରାର ଭାବରେ କାର୍ଯ୍ୟରତ ଏହି ବରିଷ୍ଠ ଓଏଏସ୍ ଅଧିକାରୀଙ୍କ ଏହି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନିକଟସ୍ଥ ପୁରୁଣାଗଡ଼ଠାରେ ଜିଏମ୍ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରତ୍ନତତ୍ତ୍ୱ ଉତ୍ଖନନ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ମୁଖ୍ୟ ଡକ୍ଟର ଅତୁଲ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏହି ଉତ୍ଖନନ ଆରମ୍ଭ ହୋଇଛି। ଏଥିପାଇଁ ଏଏସ୍ଆଇକୁ ଅନୁମତି ମଗାଯାଇଥିବା ବେଳେ ଏଥିପାଇଁ ଏଏସ୍ଆଇ ଅନୁମତି ଦେବା ପରେ ଏହି ଉତ୍ଖନନ ଆରମ୍ଭ ହୋଇଛି ବୋଲି ଜିଏମ୍ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ପ୍ରଧାନ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଗୁରୁବାର କୋଲକାତା ହାଇକୋର୍ଟରେ ଦେଖିବାକୁ ମିଳିଥିଲା। ନିର୍ବାଚନ ପରବର୍ତ୍ତୀ ହିଂସା ତଥା ଦଳୀୟ କାର୍ଯ୍ୟାଳୟ ଉପରେ ଆକ୍ରମଣ ସମ୍ପର୍କିତ ଏକ ମାମଲାର ଯୁକ୍ତି ଉପସ୍ଥାପନା କରିବାକୁ କୋଲକାତା ହାଇକୋର୍ଟରେ ପହଞ୍ଚିଥିଲେ ମମତା। ନିର୍ବାଚନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଶାନ୍ତି ଦେଖା ଦେଇଥିବା ଅଭିଯୋଗକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଏହି ମାମଲାରେ ମମତା ବାନାର୍ଜୀ ଯୁକ୍ତି ଉପସ୍ଥାପନା କରିବାକୁ ଗୁରୁବାର କୋର୍ଟରେ ପହଞ୍ଚିଥିଲେ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ କଠୋର ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳାର ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମଧ୍ୟରେ ରହୁଥିବା ସମନ୍ୱୟ ଅଭାବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଟିମ୍ ସ୍ପିରିଟ୍ରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିବା ସହ ନକ୍ସଲଙ୍କ ଭଳି ବାଲି ମାଫିଆଙ୍କୁ ଦମନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅପରାଧୀଙ୍କ ମଧ୍ୟରେ ଭୟ ସୃଷ୍ଟି ସହିତ ସାଧାରଣ ଲୋକଙ୍କ ପାଇଁ ବନ୍ଧୁ ଭଳି ପୋଲିସର ପରିଚୟ ସୃଷ୍ଟି କରୁ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜଧାନୀରେ ପ୍ରଦୂଷଣ ଏବଂ ପେଟ୍ରୋଲ ବ୍ୟବହାର ହ୍ରାସ କରିବା ପାଇଁ ଗୁରୁବାର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଦୃଢ଼ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନକୁ ଉଦ୍ଧୃତ କରି ମୁଖ୍ୟମନ୍ତ୍ରୀ ନାକେବଳ ତାଙ୍କ ସୁରକ୍ଷା କ୍ୟାରେଡକୁ 60% ହ୍ରାସ କରିଛନ୍ତି, ବରଂ no car day, work from home ଏବଂ ମେଟ୍ରୋ ଡେ ପରି ଦିଲ୍ଲୀବାସୀଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିଗତ ପରିବର୍ତ୍ତନ ଘୋଷଣା କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ଦିଲ୍ଲୀ ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ସରକାର ଏବେ ବିଳାସପୂର୍ଣ୍ଣ ନୁହେଁ, ବରଂ ଜନଭାଗିଦାରୀ ଏବଂ ସୁଲଭତା ନୀତି ଉପରେ କାର୍ଯ୍ୟ କରିବେ। ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ହେଉଥିବା ଏୟାର ଇଣ୍ଡିଆ 2025-26 ଆର୍ଥିକ ବର୍ଷରେ ରେକର୍ଡ 26,800 କୋଟି ଟଙ୍କା ବା 280 କୋଟି ଡଲାରର କ୍ଷତି ସହିଛି। 2022ରେ ସରକାରଙ୍କଠାରୁ କମ୍ପାନୀକୁ ଅଧିଗ୍ରହଣ କରିବା ପରଠାରୁ ଏହା ହେଉଛି ଏୟାର ଇଣ୍ଡିଆର ସର୍ବାଧିକ କ୍ଷତି। ଏହି ବର୍ଷ ଗୁଜୁରାଟର ଅହମ୍ମଦାବାଦରେ କମ୍ପାନୀର ଏକ ବିମାନ ମର୍ମନ୍ତୁଦ ଘଟଣାର ଶିକାର ହୋଇଥିଲା। ଟାଟା ଗ୍ରୁପର ଅନ୍ୟତମ ସହଯୋଗୀ ସିଙ୍ଗାପୁର ଏୟାରଲାଇନ୍ସ ପ୍ରକାଶ କରିଥିବା ଆର୍ଥିକ ଫଳାଫଳରୁ ଏହି ତଥ୍ୟ ସାମ୍ନାକୁ ଆସିଛି। କ୍ରୀଡ଼ା ଜଗତର ନିଜର ଏକ ଉଜ୍ଜ୍ୱଳ ତାରକାକୁ ହରାଇଛି। 11 ମେ ବା ସୋମବାର ଦିନ ଯୁବ ବାସ୍କେଟବଲ ଖେଳାଳି ବ୍ରାଣ୍ଡନ କ୍ଲାର୍କଙ୍କ ଆକସ୍ମିକ ନିଧନ ହୋଇଯାଇଛି। 29 ବର୍ଷୀୟ ଏହି ଖେଳାଳି ଲସ୍ ଆଞ୍ଜେଲ୍ସଠାରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ନିଧନର ଆଧିକାରିକ ପୁଷ୍ଟି NBA ଦ୍ୱାରା କରାଯାଇଛି।